ସହରଗୁଡ଼ିକୁ ଆହୁରି ଉନ୍ନତ କରିବା ପାଇଁ ଚାଲିଛି ପ୍ରତିଯୋଗିତା। ନୂଆ ନୂଆ ଟେକ୍ନୋଲୋଜିର ପ୍ରୟୋଗ ସାଙ୍ଗକୁ ନୂଆ ଡିଜାଇନ ଏବଂ ନୂଆ ସଂରଚନା ନିର୍ମାଣ ପାଇଁ ବିଜେପି ଶାସିତ ରାଜ୍ୟଗୁଡ଼ିକ ଭିତରେ ଅଘୋଷିତ ପ୍ରତିଯୋଗିତା ଚାଲିଛି। କିଏ କେମିତି କୋଉ ସହରକୁ କୋଉ କ୍ଷେତ୍ରରେ ସବୁଠାରୁ ଅଗ୍ରଣୀ ଓ ଆକର୍ଷକ କରିପାରିବ, ସେଥିପାଇଁ ସେମାନେ ପ୍ରସ୍ତୁତ କରୁଛନ୍ତି ଯୋଜନା। ଆଉ ଏଥିପାଇଁ ସେମାନେ ସାଉଁଟୁଛନ୍ତି ଅଜସ୍ର ପ୍ରଶଂସା। ଗୁଜରାଟର ସୁରତ ସହରରେ ଏବେ ନିର୍ମାଣ କରାଯାଇଛି ଦେଶର ପ୍ରଥମ ଷ୍ଟିଲ୍ ରୋଡ। କେବଳ ଷ୍ଟିଲକୁ ବ୍ୟବହାର କରି ନିର୍ମାଣ କରାଯାଇଥିବା ଏହି ସଡ଼କ ପାରମ୍ପରିକ ପଦ୍ଧତିରେ ନିର୍ମାଣ କରାଯାଉଥିବା ସଡ଼କଠାରୁ ଅଧିକ ମଜବୁତ। ଏଥିପାଇଁ ମଧ୍ୟ 30% କମ୍ ବ୍ୟୟ ହେଉଛି। ଗୁଜରାଟର ଏହି ସଡ଼କକୁ ନେଇ ଏବେ ଦେଶ ସାରା ଚର୍ଚ୍ଚା। ଖାଲି ସେତିକି ନୁହେଁ, ରାଜ୍ୟର ବସ୍ଷ୍ଟାଣ୍ଡଗୁଡ଼ିକୁ ଦେଖନ୍ତୁ। ଅହମ୍ମଦାବାଦ, ବଡ଼ୋଦରା, ରାଜକୋଟ ଓ ଅନ୍ୟ ସହରଗୁଡ଼ିକରେ ନିର୍ମିତ ଏହି ବସ୍ଷ୍ଟାଣ୍ଡଗୁଡ଼ିକ ସୁନ୍ଦରତାରେ ଯେକୌଣସି ପଞ୍ଚତାରକା ହୋଟେଲକୁ ବି ଟକ୍କର ଦେବେ। ଯିଏ ଥରେ ଏହି ବସ୍ଷ୍ଟାଣ୍ଡଗୁଡ଼ିକୁ ଦେଖିବ, ତାର ଆଖି ସେଇଠି ଲାଖିଯିବ। ଏତିକିରେ କଥା ସରିଲାନି। ମାତ୍ର କିଛି ବର୍ଷ ତଳେ ଗୁଜରାଟ ସରକାର ଷ୍ଟାଚ୍ୟୁ ଅଫ୍ ୟୁନିଟି ନିର୍ମାଣ କରି ସମଗ୍ର ବିଶ୍ୱରେ ସେହି ସ୍ଥାନକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦେବାରେ ସଫଳ ହୋଇଛନ୍ତି। ଗୁଜରାଟ ଭଳି ୟୁପି ମଧ୍ୟ ନୂଆ ନୂଆ ଭିତ୍ତିଭୂମି ନିର୍ମାଣ କରିବାରେ ଏବେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ରାଜ୍ୟରେ ଗୋଟାକ ପରେ ଗୋଟାଏ ଏକ୍ସପ୍ରେସ୍ we O metro train ନିର୍ମାଣ କରାଯାଉଛି। ରାଜ୍ୟର ମନ୍ଦିର ଏବଂ ନଦୀ ଘାଟଗୁଡ଼ିକୁ ନୂଆ ରୂପ ଦିଆଯାଉଛି। କେବଳ ଗୁଜରାଟ ଏବଂ ୟୁପି ନୁହନ୍ତି, ବିଜେପି ଶାସିତ ଅନ୍ୟ ରାଜ୍ୟମାନେ ମଧ୍ୟ ନିଜ ନିଜ ସହରକୁ ଆହୁରି ସୁନ୍ଦର ଏବଂ ଆଧୁନିକ କରିବା ପାଇଁ ପଦକ୍ଷେପ ନେଉଛନ୍ତି। କିନ୍ତୁ ଓଡ଼ିଶାର ସହରଗୁଡ଼ିକ ଏହି କ୍ଷେତ୍ରରେ ବହୁ ପଛରେ ପଡ଼ିଯାଇଛନ୍ତି। ବିଜେଡି ସରକାର ପାଖରେ ନା ଏଥିପାଇଁ କିଛି ଯୋଜନା ଅଛି, ନା ପ୍ରତିସ୍ପର୍ଦ୍ଧା କରିବାର ଭାବନା। ଖାଲି ଠ ଠା ଠିରେ ସରକାର ଚାଲୁଛି। ସହରଗୁଡ଼ିକର ସୌନ୍ଦର୍ଯ୍ୟକରଣ ନାଁରେ ଦୁଇ ରାସ୍ତାର ମଝିରେ ଥିବା ଖାଲି ସ୍ଥାନରେ କେବଳ କାଗଜ ଫୁଲ ଓ କନିଅରି ଫୁଲ ଗଛ ଲଗାଯାଉଛି। ଆଉ କେତେକ ସ୍ଥାନରେ ଓଭରବ୍ରିଜର କାନ୍ଥଗୁଡ଼ିକରେ ଭଳିକି ଭଳି ଚିତ୍ର ଅଙ୍କାଯାଉଛି। ବାସ୍ ସେତିକି। ସହରଗୁଡ଼ିକର ବିକାଶ ଏତିକିରେ ସରିଯାଉଛି। ନୂଆ ନୂଆ ସଂରଚନା ନିର୍ମାଣ କରିବା ତ ଦୂରର କଥା, ସେଠି ବର୍ଷ ବର୍ଷ ଧରି ଥିବା ସମସ୍ୟାଗୁଡ଼ିକର ପ୍ରତିକାର ପାଇଁ ବି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆପଣ ଓଡ଼ିଶାର ଯେଉଁ ସହରକୁ ଯିବେ, ସେଠି 20 ବର୍ଷ ତଳେ ଯାହା ଦେଖିଥିବେ, ଏବେ ସେଠାରେ କିଛି ଖାସ୍ ପରିବର୍ତ୍ତନ ହୋଇଥିବାର ଅନୁଭବ କରିପାରିବେ ନାହିଁ। ବିଜେଡି ଖାଲି ନିର୍ବାଚନରେ ଜିତି ବିଭିନ୍ନ ପୌରପାଳିକାକୁ ନିଜ ଦଖଲରେ ରଖିବାକୁ ପ୍ରୟାସ କରୁଛି। ଦଳର ନେତାମାନେ ନିର୍ବାଚନ ଜିତିବା ପରେ କିଏ କେତେ ଖାଇପାରିବ, ସେଥିପାଇଁ ପ୍ରତିଯୋଗିତା କରୁଛନ୍ତି। ସେମାନଙ୍କ ନିକଟରେ ନା ନିଜ ସହର ପାଇଁ କିଛି ଯୋଜନା ଅଛି, ନା ସେଗୁଡ଼ିକୁ ଆଗକୁ ନେବାକୁ ଇଚ୍ଛା। କେବଳ ଏଇଥିପାଇଁ ହିଁ ଓଡ଼ିଶାର ସହରଗୁଡ଼ିକ ଦେଶର ଅନ୍ୟ ସହରଗୁଡ଼ିକ ତୁଳନାରେ ବହୁତ ପଛରେ ପଡ଼ିଯାଉଛନ୍ତି।